ଆରେ, ହଠାତ୍ ବାହାରୁ କିଛି ମାଡ଼ଗୋଳର ଶବ୍ଦ ଶୁଭୁଛି।
ଇଏ ତ ବଣ୍ଟି ବାବୁଙ୍କ ଭଏସ୍ ଭଳି ଲାଗୁଛି।
କହିଦଉଛି, ୟାଙ୍କ ଉପରେ ଆଉ ଥରେ ବି ହାତ ଉଠେଇବନି। ୟାଙ୍କ ଦେହରେ ହାତ ଦେବା ପୂର୍ବରୁ ଆଗ ମତେ ଫେସ୍ କରିବାକୁ ହବ।
I say just leave him. ସେ ମୋ ଦେହରେ ହାତ ଦେଇଛି ମାନେ ମୁଁ ଆଜି ତାକୁ ଛାଡ଼ିବିନି। ମୁଁ ଆଜି ତାକୁ ଜୀବନରୁ ଶେଷ କରିଦେବି। ହଟିଯା ମୋ ସାମ୍ନାରୁ।
ନାଇଁ, ମୁଁ ହଟିବିନି ମାନେ ହଟିବିନି।
ସ୍ତ୍ରୀ ପଛରେ ଲୁଚିଥିଲୁ ନା, ଏବେ ତତେ କିଏ ବଞ୍ଚେଇବ? ମୋତେ ଛାଡ଼ିଦିଅ, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ଏବେ ବୁଝିଲୁ ତ, ବଣ୍ଟି ବାବୁଙ୍କ ଦେହରେ ଯଦି ତୁ ଆଉ ଦିନେ ବି ହାତ ଦେଲୁ, ତାହେଲେ ସେଇଟା ତୋ ଜୀବନର ଶେଷ ଦିନ ହବ। ଆଉ ଶୁଣ, ବଣ୍ଟି ବାବୁଙ୍କ ଦେହରେ ହାତ ଦେବା ପୂର୍ବରୁ ତତେ ଆଗ ମତେ ସାମ୍ନା କରିବାକୁ ହବ। ଆଉ ତାଙ୍କ ଦେହରେ କିଏ ହାତ ଦେଇଦେବ, ସେଇଟା ମୁଁ କେବେ ବି ହବାକୁ ଦେବିନି।
ଏଇ ଏବେ ଏବେ ତ ତମ ବାହାଘର ହେଇଛି, ଆଉ ବଣ୍ଟି ପ୍ରତି ତମର ଏତେ ଭଲ ପାଇବା, ଏତେ ଆଟ୍ରାକ୍ସନ୍।
ମା କୁହନ୍ତି ବାହାଘରଟା ପିଲା ଖେଳ ନୁହେଁ, ଏହା ସାତ ଜନ୍ମର ବନ୍ଧନ। ଆଉ ମୋ ମଥାରେ ଯୋଉ ସିନ୍ଦୁର ଦେଖୁଛ, ସେଟା ସବୁବେଳେ ବଣ୍ଟି ବାବୁଙ୍କୁ ରକ୍ଷା କରିବ। ଆଉ ଖାଲି ମୁଁ ନୁହେଁ, ଆମେ ଦୁହେଁ ପରସ୍ପରକୁ ରକ୍ଷା କରିବା ଆମ ଧର୍ମ।
ଆରେ ବାह, ତୁମେ ତ ଖୁବ୍ ସୁନ୍ଦର ଭାବରେ ବିବାହର ଧର୍ମ ବୁଝେଇଦେଲ। ତମେ ତ ଜଣେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ, ଆଉ କ୍ଲାସରେ ଏତେ ଚୁପଚାପ ହେଇ ବସୁଛ କ'ଣ ପାଇଁ? ହେଇ, ତୁ ଏଠି କ'ଣ କରୁଛୁ?
ମ୍ୟାଡ଼ାମ, ମୋତେ ପ୍ରଥମେ ବଣ୍ଟି ମାଇଲା।
ନାଇଁ ମ୍ୟାଡ଼ାମ।
ଇଏ ଅବିନାଶ ବୁଲବୁଲଙ୍କ ନାଁରେ ବହୁତ ଖରାପ କଥା କହୁଥିଲା।
ତୋ ଆଖି ଆଗରେ ତୋ ସ୍ତ୍ରୀକୁ କିସ୍ କରିବି, ତୁ କ'ଣ କରିବୁ ମୁଁ ଦେଖିବି।
ତମେ ଏତେ ତଳୁ ଖସି ଯାଇଛ? ଏ କଲେଜକୁ ଆସି ତମେ ଏମିତିକା ଲାଙ୍ଗୁଏଜ ୟୁଜ୍ କରୁଛ? ମୁଁ ଆଜି ତମ ନାଁରେ ପ୍ରିନ୍ସିପାଲଙ୍କ ଆଗରେ କମ୍ପ୍ଲେନ୍ କରୁଛି। ଚାଲ ମୋ ସାଙ୍ଗରେ।
Bunty, are you hurt? କାଟୁଛି?
ନାଇଁ, I am all right. ଚାଲ ବୁଲବୁଲ, କ୍ୟାଣ୍ଟିନକୁ ଯିବା।
ଜାଣିଛ ବଣ୍ଟି ଆଗରୁ ମୋ ଉପରେ କେମିତି ଫିଦା ଥିଲେ? ଯେତେ ଯାହା ହେଲେ ମୁଁ ତାଙ୍କର ଫର୍ଷ୍ଟ କ୍ରସ୍। ସେ ଏକଦମ ଦିବାନା ଥିଲେ।
ହଁ, ମୁଁ ସବୁ ଭଲସେ ଜାଣିଛି।
Don't worry, ତମ ସହ ତାଙ୍କର ମ୍ୟାରେଜ୍ ହେଲା ପରେ ମୁଁ ମୋ ମାଇଣ୍ଡରୁ ତାଙ୍କୁ ପୁରା କାଢ଼ି ଦେଇଛି। ମୁଁ ଜାଣିଛି ଏବେ ବି ବଣ୍ଟିର ମନରେ ମୋ ପାଇଁକି କୋଉଠି ନା କୋଉଠି ତ ସଫ୍ଟ କର୍ଣ୍ଣର ଅଛି। ଯାହା ବି ହେଲେ ମୁଁ ତ ତାର ଫର୍ଷ୍ଟ ଲଭ୍ ନା। He still loves me. ସେ ଯାହା ହେଲେ ବି ମୋତେ ଭଲ ପାଆନ୍ତି। ସ୍ୱାମୀ ବିଷୟରେ ତ ବଢ଼ିଆ ଲେକ୍ଚରଟେ ଦେଇଦେଲୁ, ହେଲେ ଦେଖିଲୁ ତ ମୁଁ ତ ମନ ଭିତରେ କେମିତି ଅଶାନ୍ତିର ମଞ୍ଜିଟା ବୁଣିଦେଲି। Bunty, are you hurt?
ନାଇଁ, I am all right.
ମୁଁ ଜାଣିଛି ଏବେ ବି ବଣ୍ଟିର ମନରେ ମୋ ପାଇଁକି କୋଉଠି ନା କୋଉଠି ତ ସଫ୍ଟ କର୍ଣ୍ଣର ଅଛି। ଯାହା ବି ହେଲେ ମୁଁ ତ ତାର ଫର୍ଷ୍ଟ ଲଭ୍ ନା। He still loves me. ସେ ଯାହା ହେଲେ ବି ମୋତେ ଭଲ ପାଆନ୍ତି।
ବୁଲବୁଲଟା ଘରେ ନାହିଁ ବୋଲି ଘରଟା କେମିତି ପୁରା ଖାଲି ଖାଲି ଲାଗୁଛି ନା ଭାଉଜ? ଦିନ ସାରା କିଛି ନା କିଛି କରି ସମସ୍ତଙ୍କୁ ସେ ଏନଗେଜ୍ ରଖିଥାଏ।
ହଁ ସିକ୍ତା, ତମେ ଠିକ୍ କହୁଛ।
ମମ୍, ଗୋଟେ କପ୍ ଚା ମିଳିବ?
ହଁ। ଆଚ୍ଛା ବୀରେନ, ତୁ ଏତେ ଜଲ୍ଦି ଅଫିସରୁ ଚାଲି ଆସିଲୁ ଯେ?
ଅଫିସରେ ରାଶି ରଖି ଦଉନି ଏପଟେ ମମ୍। ଇଏ ନାଇଁ ମମ୍, କାଲି ଆକ୍ଚୁଆଲି ରାତିରେ ଅଫିସ କାମ କରିକି ଶୋଇଲା ବେଳକୁ ଲେଟ୍ ହେଇଗଲା ତ ଠିକ୍ରେ ଶୋଇନଥିଲି, ତ ଦେହଟା ଭଲ ଲାଗୁନି। ତା ଛଡ଼ା ଆଉ କାହା ପରି ବେକାରରେ ଟାଇମ୍ ତ ୱେଷ୍ଟ କରିପାରିବିନି ନା।
ତୁ ଏ କଥା କାହାକୁ କହିଲୁ ବୀରେନ?
ମୁଁ କାହିଁ କାହାକୁ କହିବି, ଯୋଉଟା ସତ ସେଇଟା କହିଲି।
ନାଇଁ ସିକ୍ତା, ବୀରେନ ତମକୁ କିଛି କହିନି। ଦିନ ରାତି ଅଫିସ କାମ କରୁଛି, ସେଇଥିପାଇଁ କ'ଣ।
ଏମିତି ତମ ଆଖିରେ ମୋ ପ୍ରତି ଅନ୍ଧବିଶ୍ୱାସର ପଟିକୁ ମୁଁ ସବୁବେଳେ ବାନ୍ଧି ଦେଉଥିବି ମମ୍।
ସିକ୍ତା, ବୀରେନ ପାଇଁ ଗୋଟେ କପ୍ ଚା ନେଇ ଆସିବ? ଆ ବସ୍। ବୀରେନ, ତତେ ମୁଁ ଯୋଉ ଫଟୋ ଦେଇକି ଆସିଥିଲି, ସେ ଫଟୋ ତୁ ଦେଖିଲୁ? ତା ଭିତରୁ କିଏ ତୋତେ ପସନ୍ଦ ହେଲେ?
ନାଇଁ ମମ୍, ମୋତେ ସେଥିରୁ କେହି ପସନ୍ଦ ଆସିଲେ।
ହଉ, ଠିକ୍ ଅଛି, ତତେ ପସନ୍ଦ ହେଲା ଭଳିଆ ଝିଅ ଗୋଟେ ମୁଁ ଖୋଜିଦେବି।
ମୋର ତ ପ୍ରଥମ ପସନ୍ଦ ଥିଲା ବୁଲବୁଲ। ଇନଫ୍ୟାକ୍ଟ ମୁଁ ବୁଲବୁଲକୁ ପସନ୍ଦ କରୁଥିଲି, ହେଲେ ସେ ସବୁକୁ ବଣ୍ଟି ଓଲଟା ପାଲଟା କରିଦେଲା। ଇଏ ମମ୍, ବଣ୍ଟି ବୁଲବୁଲ କାହିଁ ଦେଖାଯାଉନାହାନ୍ତି?
ସେମାନେ ଦି ଜଣ କଲେଜ ଯାଇଛନ୍ତି। ବୀରେନ, ତୁ ଏଇଠି ବସା, ସୀତା ଚାହା ଆଣିଲେ ତୁ ପିଇବୁ। ୟାଙ୍କର ଫିଜିଓଥେରାପିଷ୍ଟ ଆସିବା ସମୟ ହେଇଗଲାଣି, ମୁଁ ଟିକେ ରୁମକୁ ଯାଉଛି। ହଁ।
ଇଏ ବଣ୍ଟି ଆଉ ବୁଲବୁଲ କଲେଜ ଯାଇଛନ୍ତି। ମୋତେ ଦେଖିବାକୁ ହବ ସେ ଦି ଜଣ ଯେମିତି ନ ମିଶି ଯାଆନ୍ତି। ସେଥିପାଇଁ ମୋତେ ବଣ୍ଟିକୁ ୱାର୍ଣ୍ଣିଂ ଦେବାକୁ ହବ। ରେ, ମୋ କଥା ଗୁଡ଼ା ସବୁ କ'ଣ ଭୁଲିଗଲୁଣି କି? ଶୁଣୁ, ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କର, ଯାହା ସହିତ ମିଶୁଛୁ ମିଶ, ମୋର କିଛି ଯାଏସ ନାହିଁ, କିନ୍ତୁ ବୁଲବୁଲ ସହିତ ମିଶିବୁନି। ଆଉ ଗୋଟେ କଥା ମନେ ରଖ, ମୋ ଆଖି ସବୁବେଳେ ତୋ ଉପରେ ନଜର ରଖୁଛି, ଏଇଟା ଯେମିତି ଭୁଲି ନ ଯାଉ। ନହେଲେ ତୁ ବହୁତ ଭଲସେ ଜାଣିଛୁ ମୋ ବୁଲବୁଲର କୋଉ ଅବସ୍ଥା କରିବି। ହଁ।
ନା ଭାଇ, ମୁଁ ତାଙ୍କ ସହିତ ମିଶାମିଶି କରିବିନି। ମୁଁ ପ୍ରମିସ୍ କରୁଛି, ମୁଁ ଜମାରୁ ମିଶିବିନି, କେବେ ବି ମିଶିବିନି।
ଇଏ ଏମିତି ପିଶାଚ ଭଳିଆ କ'ଣ ହସୁଛି?
ଇଏ ଏଥର ମୋ କଥା ଶୁଣି ଦେଇନାହାନ୍ତି ତ?
ବଣ୍ଟି ବାବୁ, ତମେ ଠିକ ଅଛ ତ?
ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କର, ଯାହା ସହିତ ମିଶୁଛୁ ମିଶ, ମୋର କିଛି ଯାଏସ ନାହିଁ, କିନ୍ତୁ ବୁଲବୁଲ ସହିତ ମିଶିବୁନି। ନହେଲେ ତୁ ବହୁତ ଭଲସେ ଜାଣିଛୁ ମୁଁ ବୁଲବୁଲର କୋଉ ଅବସ୍ଥା କରିବି।
ମୁଁ ଠିକ୍ ଅଛି।
କ'ଣ ହେଲା? ତମେ ମୋଠୁ ଏମିତି ଦୂରେଇ କାହିଁ ବସିଲ?
ଦେଖ ବୁଲବୁଲ, ଏଇଟା କଲେଜ, ଆଉ ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ, ଆମକୁ ଏଠି ମିଳାମିଶା କରିବାଟା ଠିକ୍ ନୁହେଁ। ତା ନହେଲେ ସମସ୍ତେ ଆମକୁ ଏଠି ଭୁଲ ବୁଝିବେ।
ମୁଁ ତମ କଥାର ମାନେ କିଛି ବୁଝିପାରୁନି ବଣ୍ଟି ବାବୁ।
ବୁଝିବା ପାଇଁ କିଛି କଥା ହିଁ ନାହିଁ ବୁଲବୁଲ। ମୁଁ ତୁମକୁ ବୀରେନ ଭାଇଙ୍କ ଠାରୁ ବଞ୍ଚାଇବା ପାଇଁ ମୋଠୁ ଦୂରେଇ ରଖିବା ପାଇଁ ଚାହୁଁଛି। କାହିଁକି ବୁଝିପାରୁନ? ହଁ, କ'ଣ ପାଇଁ ବୁଝିପାରୁନ? ମୁଁ କ'ଣ ଇଂଲିଶରେ କହୁଛି? ବୁଲବୁଲ, ଏଠି ତମର ଆଉ ମୋ ଛଡ଼ା ଆଉ କେହି ବି ମ୍ୟାରେଡ୍ କପୁଲ ନାହାନ୍ତି, ଆଉ ସେଇଥିପାଇଁ ଏଠି ସମସ୍ତେ ଆମ ସାଙ୍ଗରେ ଥଟ୍ଟା ମଜା କରୁଛନ୍ତି। ଆଉ ତା ଛଡ଼ା ଆମେ ଯଦି କଲେଜ ଭିତରେ ମିଳାମିଶା କରିବା, ଏଠି ସମସ୍ତେ ଆମ ନାଁରେ ବାଜେ କଥା କହିବାର ସୁଯୋଗ ପାଇବେ।
ତାହେଲେ କ'ଣ ହବ? ମୁଁ କ'ଣ ତମ ସହିତ ମିଶିବେନି, ସେଇଆ ଚାହୁଁଛ ତମେ? ବଣ୍ଟି ବାବୁ, ସେ ଅବିନାଶ ତମକୁ ବହୁତ ଜୋର ବାଡ଼େଇଥିଲା ନା? ତମ ମୁଣ୍ଡରେ ଦରଜ ହଉଥିବ। ତମେ ରୁହ, ମୁଁ ତମ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସୁଛି।
ତମ ମୁଣ୍ଡ ମାଡ଼ ହେଇଛି, ତମକୁ ତ ବହୁତ କଷ୍ଟ ହଉଥିବ ନା?
ନାଇଁ, it's okay. ସେମିତି କରନି ପ୍ଲିଜ୍।
କାଇଁ, ମତେ ଏମିତି ଦେଖିଲେ ତମ ସ୍ତ୍ରୀ ଦେଖିକି ଖରାପ ଭାବିବ? I have been missing you, Bunty, and now I really feel for you.
ସେ ବାଜେ କଥା କୁହନି। ସେମିତି ଯଦି ହେଇଥାନ୍ତା ନା, ଯେତେବେଳେ ସେ ଅବିନାଶ ମୋତେ ମାରୁଥିଲା ତମେ ଆସି ତାକୁ ଅଟକେଇଥାନ୍ତ, ସେଠି ଠିଆ ହେଇକି ଏମିତି ମଜା ଦେଖୁନଥାନ୍ତ।
ନାଇଁ, ମୁଁ ସେଠି ଠିଆ ହେଇକି ମଜା ଦେଖୁନଥିଲି Bunty, believe me, look at me.
Bunty ବାବୁ, ମୁଁ ତମ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସିଛି। କ୍ୟାଣ୍ଟିନ୍ ଫ୍ରିଜରେ ଥିଲା, ସେଇଠୁ ଆଣିଲି।
ମୋ ଆଖି ସବୁବେଳେ ତୋ ଉପରେ ନଜର ରଖୁଛି, ଏଇଟା ଯେମିତି ଭୁଲି ନ ଯାଅ, ନହେଲେ ତୁ ବହୁତ ଭଲସେ ଜାଣିଛୁ ମୁଁ ବୁଲବୁଲର କୋଉ ଅବସ୍ଥା କରିବି।
ଦେଖିଲ, ବଣ୍ଟିଙ୍କୁ ତମ ହାତ ଛୁଆଁ ଅପେକ୍ଷା ମୋ ହାତ ଛୁଆଁଟା ବେଶୀ ପସନ୍ଦ। ଆଉ ସେଇ କଥାଟା ଆଜି ହଠାତ୍ ଜଣାପଡ଼ିଗଲା। ତମେ ତାଙ୍କର ସ୍ତ୍ରୀ ହେଇପାର, ହେଲେ ମୁଁ ବଣ୍ଟିର ପ୍ରଥମ ପ୍ରେମ, ଆଉ ପ୍ରଥମ ପ୍ରେମକୁ କେବେ ସହଜରେ ଭୁଲି ହୁଏ ନା। ତମେ ତାଙ୍କର ସ୍ତ୍ରୀ ହେଇପାର, ହେଲେ ମୁଁ ବଣ୍ଟିର ପ୍ରଥମ ପ୍ରେମ, ଆଉ ପ୍ରଥମ ପ୍ରେମକୁ କେବେ ସହଜରେ ଭୁଲି ହୁଏ ନା।
ବିଶ୍ୱାଳ ବାବୁ, ଟିକେ ହାତ ଉଠାନ୍ତୁ। ହଁ, ଟିକେ ଚେଷ୍ଟା କରନ୍ତୁ। ଆଉ ଟିକେ। ହଁ, ହେଇପାରିବ, ଟିକେ ଚେଷ୍ଟା କରନ୍ତୁ। ତାଙ୍କ ନର୍ଭ ସବୁ ଡ୍ୟାମେଜ୍ ହେଇଯାଇଛି, ଆଉ ନର୍ଭ ଥରେ ଡ୍ୟାମେଜ୍ ହେଲେ ତାହା ସହଜରେ ଠିକ୍ ହୁଏନି। ଏଇଟା ଗୋଟେ ମିରାକିଲ୍ ଯେ ତାଙ୍କ ନର୍ଭ ସବୁ ପୁଣି ଥରେ ଆକ୍ଟିଭ୍ ହେବା ଷ୍ଟାର୍ଟ ହେଇଗଲାଣି।
ଏଇଟା ତ ମୋ ପାଇଁ ସବୁଠୁ ବଡ଼ ଥ୍ରେଟ୍। କହିହେଉନି କେଉଁଦିନ ବିଶ୍ୱାଳ ବୁଢ଼ା ବେଡ଼୍ରୁ ଉଠି ଚଲାବୁଲା କରିବ ଆଉ କଥା ବି କହିବ। ଏସବୁ ପାଇଁ କେବଳ ସେ ବୁଲବୁଲ ଦାୟୀ। ଲୋକଟା ମରିଯାଉଥିଲା, ଇଏ କେଉଁଠୁ ଆସିଲା କେଜାଣି, ତୁଳସୀ ପାଣି ଦେଇ ତାକୁ ବଞ୍ଚେଇ ଦେଲା।
ଆଚ୍ଛା, ସେ କ'ଣ ସବୁବେଳେ ଏମିତି?
ନାଇଁ, ଆଗରୁ ଭଲ ଥିଲେ, ହଠାତ୍ କ'ଣ ହେଲା କେଜାଣି।
କେମିତି ହେଲା ଆଙ୍କ ଅବସ୍ଥା? ୟା ପାଇଁ କିଏ ଦାୟୀ?
କ'ଣ ହେଲା? କିଏ ଅଛି ସେଠି? କାହିଁ, କେହି ତ ନାହାନ୍ତି। କାହାକୁ ଦେଖିଲ ତମେ? ଇଏ କାହାକୁ ଦେଖିଲେ? ସତରେ କ'ଣ ସେଠି କିଏ ଥିଲା? ଇଏ ବାରମ୍ବାର ବ ବ କହୁଛନ୍ତି, କାହା କଥା କହୁଛନ୍ତି? ବଣ୍ଟି ନା ବୁଲବୁଲ? କିନ୍ତୁ ସେମାନେ ତ ଏବେ କଲେଜରେ ଅଛନ୍ତି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।